ଅଲସର ରୋଗରେ ପୀଡ଼ିତ ବିଧବା ମମତାଙ୍କୁ ଆର୍ଥିକ ସହାୟତା। କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତ ଅନ୍ତର୍ଗତ ବାଲିଆପଡ଼ା ଗ୍ରାମର ଅଲସର ରୋଗରେ ପୀଡ଼ିତ ବିଧବା ମମତା ମହାନ୍ତିଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ମମତାଙ୍କ ସ୍ୱାମୀ 10 ବର୍ଷ ହେବ ମୃତ୍ୟୁବରଣ କରିଛନ୍ତି। ସେ ମୂଲ ମଜୁରୀ କରି ନିଜର ଦୁଇ ପିଲାଙ୍କୁ ପୋଷୁଥିଲେ। ହେଲେ କିଛି ଦିନ ହେବ ପେଟ ଯନ୍ତ୍ରଣା ହେଉଥିଲେ ମଧ୍ୟ ଅର୍ଥ ଅଭାବ ହେତୁ ତାଙ୍କର ଡାକ୍ତରଖାନା ଯାଇପାରି ନଥିଲେ। ସେହି ରୋଗ ଏତେ ବଢ଼ିଲା ଯେ ତାଙ୍କର ପେଟ, ଛାତି, ପାଦ ଫୁଲିଗଲା ଏବଂ ମେରୁଦଣ୍ଡ ବଙ୍କା ହୋଇଗଲା। ଛିଡ଼ା ମଧ୍ୟ ହୋଇପାରିଲେ ନାହିଁ। ଶେଷରେ ଗ୍ରାମବାସୀଙ୍କ ସହାୟତାରେ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଚିକିତ୍ସା ଲାଗି ଅର୍ଥର ଘୋର ଅଭାବ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ସଂଯୋଜକ ମାନସ କୁମାର ମଲ୍ଲିକ, ବରିଷ୍ଠ ସଦସ୍ୟ ଜୀବନ ଜ୍ୟୋତି ଜୟସିଂ ଏବଂ ସୁଧାକର ମହାନ୍ତି ପ୍ରମୁଖ ମମତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ହର୍ଲିକ୍ସ, ଫଳମୂଳ ଏବଂ 5000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ମମତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ସୂଚନାଯୋଗ୍ୟ କି ଅନୁଷ୍ଠାନ ତରଫରୁ ପ୍ରଥମ ପର୍ଯ୍ୟାୟରେ 10,000 ଟଙ୍କାର ଆର୍ଥିକ ସହାୟତା କରାଯାଇଥିଲା। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ମମତା ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳର ଭୂୟସୀ ପ୍ରଶଂସା କରାଯାଇଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।